ଆଡ଼କୁ ଯିବା। ଭାଇ ଭଉଣୀ ମାନେ, ଦିନେ ରାବଣର ସୈନିକ ମାନେ ବହୁତ ଜୋରେ କଟାଳ କରି ପରାକ୍ରମ ଦେଖେଇ ରାମଙ୍କର ସୈନ୍ୟକୁ ମଧ୍ୟ ପରାସ୍ତ କରିଦେଇଥିଲେ। ସେଦିନ ପ୍ରଭୁ ରାମଚନ୍ଦ୍ର ଶିବିରରେ ବସିଛନ୍ତି। ରାତ୍ରି ଅନ୍ଧକାର ବଢି ବଢି ଯାଉଛି, ସମସ୍ତେ ବସିଛନ୍ତି। ଜାମ୍ବବନ୍ତ ପଚାରିଦେଲେ, କହିଲେ, ପ୍ରଭୁ, ଆପଣଙ୍କ ମୁହଁ ଆଜି ଶୁଖି ଯାଇଛି କାହିଁକି? ଆଜି ଗୋଟିଏ ଦିନ ଆମେ ଯୋଉ ଆମର ସୈନିକ ମାନେ ନିଜର ପରାକ୍ରମ ଦେଖେଇ ପାରିଲେନି, ସେଇଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି କି? ପ୍ରଭୁ ରାମଚନ୍ଦ୍ର କହିଲେ, ନା ନା, ସେମାନେ ଯେ ବଳ ପରାକ୍ରମ ଦେଖେଇ ବୀରତ୍ୱ ଦେଖେଇ ଯୁଦ୍ଧ କରୁଥିଲେ, ସେଇଥିପାଇଁ ମୁଁ ହାରି ଯାଇଛି ବା ମନ ଦୁଃଖ କରୁଛି ବା ଦୁଃଖ ପ୍ରକାଶ କରୁଛି, ଏ କଥା ନୁହେଁ। କହିଲେ, ଆଉ? କହିଲେ, ତୁମମାନଙ୍କ ପାଇଁ ମୁଁ ମନ ଦୁଃଖ କରୁଛି। ସାଙ୍ଗେ ସାଙ୍ଗେ ଅଙ୍ଗଦ, ଜାମ୍ବବନ୍ତ, ହନୁମନ୍ତ ସମସ୍ତେ ପାଦ ତଳେ ପଡିଗଲେ। କହିଲେ, ପ୍ରଭୁ, ଆମର ଆଜି କିଛି ଭୁଲ ହେଇଛି? ଆମର